ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣମାନଙ୍କର ଯୋଉ ଫେମସ୍ ପ୍ଲେସ୍ ବିଷୟରେ ଗୋଟିଏ କ୍ଲାସ୍ ଆମେ ତାକୁ ଭଲ ଭାବରେ ବୁଝିଥିଲେ ଏବଂ ପର୍ଟିକୁଲାରଲି ତାର ଯୋଉ ଅପସନ୍ ଥିଲା, ଆମେ ତାକୁ ଡେସ୍କ୍ରାଇବ୍ କରିଥିଲେ। ଆଜି ଆମେ ଆଉ ତାର ପାର୍ଟ 2, ଯୋଉଟାକି ଆପଣଙ୍କର ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ବା ଫେମସ୍ ପ୍ଲେସ୍ ଇନ୍ ଓଡ଼ିଶା, ତା ବିଷୟରେ ଆମେ ଡିସ୍କସ୍ କରିବା, ଭଲ ଭାବରେ ବୁଝିବା, ମନେ ରଖିବା ପାଇଁ ଟ୍ରାଏ କରିବା। ଓକେ, ଦେଖ, କ୍ୱେଶ୍ଚନ ନମ୍ବର 11, 1ରୁ 10 ଯାଇଥିଲା, ବର୍ତ୍ତମାନ 11ରୁ 20 ଯାଏ। ଠିକ ଅଛି। ସେ କ'ଣ କହୁଛି ନା, Daringbadi is known as, Daringbadi is known as, Daringbadi କ'ଣ ନାମରେ ପରିଚିତ? ଏଇଟା ହେଉଛି ଆପଣଙ୍କର କ'ଣ option A Kashmir of Odisha, ନା option B queen of hill, ନା ଅପସନ୍ ସି ସିଲଭର ସିଟି, ନା ଅପସନ୍ ଡି ଟେମ୍ପଲ ସିଟି। କାହା କହିବା କାଶ୍ମୀର ଅଫ ଓଡ଼ିଶା? କାଶ୍ମୀର ଅଫ ଓଡ଼ିଶା ହେଉଛି ଦାରିଙ୍ଗବାଡ଼ି ମଧ୍ୟ କୁହନ୍ତି, କୁଇନ୍ ଅଫ ହିଲ୍ ମଧ୍ୟ କୁହନ୍ତି। ଠିକ ଅଛି। ଦାରିଙ୍ଗବାଡ଼ିଟା ଏହାର ଦୁଇଟି ନାମରେ ପରିଚିତ। କ'ଣ? କାଶ୍ମୀର ଅଫ ଓଡ଼ିଶା ମଧ୍ୟ ହବ, କୁଇନ୍ ଅଫ ହିଲ୍ ହବ। ଯଦି କାଶ୍ମୀର ଅଫ ଓଡ଼ିଶା ଏଠାରେ କୋଉଠି ଲୋକେଟେଡ ବା ଏଇ କୁଇନ୍ ଅଫ ହିଲ୍ଟା ଲୋକେଟେଡ କୋଉଠି ନା, ଇଏ ହଉଛି ଆପଣଙ୍କର ଲୋକେସନଟା କ'ଣ ନା ହଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଓଡ଼ିଶା। କ୍ଲିୟର ତ? କଳାହାଣ୍ଡି district, ଓଡ଼ିଶା। Altitude around 3000 feet, ଯେଟାକି 915 metre above sea level, above sea level. Okay, clear? ଆଉ କ'ଣ ଅଛି ନା, ୟାର ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ଏଇ ଯୋଉ କାଶ୍ମୀର ଅଫ ଓଡ଼ିଶା ବା ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ ଓଡ଼ିଶା କୁହାଯାଏ ନା, କାରଣ ହଉଛି because ସେଠାରେ କ'ଣ ନା କୋଲ୍ଡ କ୍ଲାଇମେଟ, କୋଲ୍ଡ କ୍ଲାଇମେଟ ଅଛି। ଆଉ କ'ଣ ନା ତାର ଯୋଉ ସିନେରୀଟା ବ୍ୟୁଟି ସିନେରୀ, ସିନେରିକ ବ୍ୟୁଟି। ଆଉ କ'ଣ ନା ପାଇନ୍ ଫରେଷ୍ଟ ଅଛି। ଆଉ କ'ଣ ଦେଖିବାକୁ ମିଳେ ନା ସେଠି କଫି ଗାର୍ଡେନ ଅଛି। ଆଉ କ'ଣ ଆହୁରି ଅନେକ କିଛି ଅଛି। ଠିକ ଅଛି। ଏଇ ପଏଣ୍ଟ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଟା କି ଆପଣଙ୍କର କାଶ୍ମୀର ଅଫ ଓଡ଼ିଶା ଏବଂ କୁଇନ୍ ଅଫ ହିଲ୍ ମଧ୍ୟ କହିବା। ତେଣୁ ସିଲଭର ସିଟି, ସିଲଭର ସିଟି ମଧ୍ୟ କାହାକୁ କହିବା ନା ସିଲଭର ସିଟି କଟକକୁ କହିବା। ଇଏ ହେଉଛି କଟକର ହେଇଗଲା। ତେଣୁ ଟେମ୍ପଲ ସିଟି ବିବିଏସ୍ଆର ଭୁବନେଶ୍ୱର। ଓକେ, ଆଉ କ'ଣ ଆମେ ଯଦି ଭିଜିଟ କରିବାକୁ ଯିବା, ଦେଖ ଏନ୍ସରଟା ଏଠି ଅଛି। ଠିକ ଅଛି। ଆମେ ଯଦି ଭିଜିଟ କରିବାକୁ ଯିବା, କୋଉ ମାସରେ ଯିବା ନା ଅକ୍ଟୋବର ଟୁ ଫେବୃଆରୀ। ଓକେ, ତାହେଲେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଜାଣିଲେ ସବୁ ନା ଲୋକେସନ କୋଉଠି ଏବଂ କେତେ ଫିଟ୍, ଆଉ କ'ଣ କ'ଣ ପାଇଁ ଏହାକୁ କୁହା ହୁଏ କାଶ୍ମୀର ଅଫ ଓଡ଼ିଶା ଦାରିଙ୍ଗବାଡ଼ିକୁ ନା ସେଠାରେ କୋଲ୍ଡ କ୍ଲାଇମେଟ୍ ଅଛି, ବ୍ୟୁଟି ସିନେରୀ ଅଛି, ପାଇନ୍ ଫରେଷ୍ଟ ଅଛି, କଫି ଗାର୍ଡେନ ଅଛି। ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ସିଲଭର ସିଟି ଆମେ କାହାକୁ କହିବା? କଟକ କହିବା। ଟେମ୍ପଲ ସିଟି ଭୁବନେଶ୍ୱର କହିବା। ମୁଁ କହିଛି ନା, ଯୋଉଟାର ଆବଶ୍ୟକତା ପଡ଼ିବ, ମୁଁ ପର୍ଟିକୁଲାର ପ୍ରତ୍ୟେକ ଆପଣଙ୍କର ଅପସନକୁ ମୁଁ ଭଲ ଭାବରେ ଡେସ୍କ୍ରାଇବ୍ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି। ଦେଖ, କୋଉ କୋଉ ମାସରେ ଆମେ ଗଲେ, କୋଉ ମାସରେ ଗଲେ ଆମେ ତା କ'ଣ ବୁଲିବା ପାଇଁ ଆମେ ଯାଇପାରିବା, ଭିଜିଟ୍ କରିବା ପାଇଁ ଯାଇପାରିବା ନା ଅକ୍ଟୋବର ଟୁ ଫେବୃଆରୀ ମାସ ଭିତରେ ଆମେ ଗଲେ ଆମକୁ ଯୋଉ ଶୀତ ଟାଇମଟା ପଡ଼େ, ସେଇ ସମୟରେ ଆମେ ଗଲେ ଭଲ ଭାବରେ ବୁଝିବା, ମାନେ ଆମକୁ ବୁଲିବା ପାଇଁ ଭଲ ଲାଗିବ। ଠିକ ଅଛି। ତାପରେ ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚନ କହିଲା, Udayagiri and Khandagiri caves are near. ଆପଣମାନେ ଏସବୁ ତ ଭଲ ଭାବରେ ଯାଇଥିବେ, ଯେହେତୁ ଆପଣମାନେ ଓଡ଼ିଶା ଜିକେ ପଢୁଛନ୍ତି, ଆପଣ ଓଡ଼ିଆ ନିଶ୍ଚିତ ଭାବରେ ଏବଂ ଓଡ଼ିଶାର ମଧ୍ୟ। ତେଣୁ ଆପଣମାନେ ଏସବୁ ଜାଗାକୁ ଭଲ ଭାବରେ ଯାଇଥିବେ। ୟାର ସଠିକ ଆନ୍ସର କ'ଣ ହେଇଯିବ? କଟକ ହବ ନା ଭୁବନେଶ୍ୱର ହବ ନା ସି ହେଉଛି ପୁରୀ ହବ ନା ଡି ହେଉଛି ଯାଜପୁର ହବ? କ'ଣ ହବ? ୟାର ସଠିକ ଆନ୍ସର ହେଇଯିବ ଆପଣଙ୍କର ଭୁବନେଶ୍ୱର ହେଇଯିବ। ଯଦି ଭୁବନେଶ୍ୱର ହେଇଯିବ, ଭୁବନେଶ୍ୱରରୁ କେତେ କିଲୋମିଟର ଭିତରେ ଆପଣ ପାଇବେ ନା 6 କିଲୋମିଟର ଟୁ ଭୁବନେଶ୍ୱର।
ଭୁବନେଶ୍ୱରରୁ 6 କିଲୋମିଟର ପରେ ଆପଣମାନେ କ'ଣ ପାଇବେ? ଆପଣଙ୍କର ଏଇ ଉଦୟଗିରି ଆଣ୍ଡ ଖଣ୍ଡଗିରି। ଏବଂ କୋଉ ରୁଟ୍ରେ ପଡ଼ିବ ନା BBSR to Cuttack CTC ରୁଟ୍ରେ। ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି, ସେ ରୁଟ୍ରେ ଆପଣଙ୍କୁ ଦେଖିବାକୁ ପାଇବେ କ'ଣ? ଉଦୟଗିରି ଏବଂ ଖଣ୍ଡଗିରି। ଓକେ, ଆଉ କ'ଣ? ଏହାକୁ ବିଲ୍ଡ କିଏ କରିଥିଲେ? ବିଲ୍ଡ କରିଥିଲେ କିଙ୍ଗ ଖାରବେଳ। ଠିକ ଅଛି, ଗଲା। ଯଦି ଆମେ ଉଦୟଗିରି କଥା କହିବା, ଏଇ ଯୋଉ ଉଦୟଗିରି କଥା କହିବା, ଏଇ ଉଦୟଗିରିର କେତେଟା ଗୁମ୍ଫା ଅଛି ନା ସାର୍ 18ଟା ଗୁମ୍ଫା, 18ଟା କେଭ୍ସ ଅଛି। ଏବଂ ରାଣୀ ଗୁମ୍ଫା ହେଉଛି ମୋଷ୍ଟ ଫେମସ୍। ଫେମସ୍ କ'ଣ ନା ରାଣୀ ଗୁମ୍ଫା। ଯଦି ଖଣ୍ଡଗିରି କଥା କହିବା, ଏଇ ଖଣ୍ଡଗିରିର ଇମ୍ପୋର୍ଟାଣ୍ଟ ହେଉଛି କେତେଟା କେଭ୍ ଅଛି ନା ଏହାର ହେଉଛି 15 କେଭ୍। ଏବଂ ଫେମସ୍ କ'ଣ ନା ଫେମସ୍ ଅନନ୍ତ ଗୁମ୍ଫା ଏଣ୍ଡ ତତ୍ତ୍ୱ ଗୁମ୍ଫା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା 13 ନମ୍ବର। 13 ନମ୍ବର କ'ଣ କହୁଛି? କହିଲା Bhubaneswar is also known as, Bhubaneswar କ'ଣ ନାମରେ ଜଣାଶୁଣା? ସିଟି ଅଫ୍ ଟେମ୍ପୁଲ ନା ସିଟି ଅଫ୍ ସିଲ୍କ ସିଟି ନା ଷ୍ଟିଲ୍ ସିଟି ନା ସିଲଭର ସିଟି? ଏହାର ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କର? ଏହାର ସଠିକ ଆନ୍ସର ହେଇଯିବ ସିଟି ଅଫ୍ ଟେମ୍ପୁଲ। କାହିଁକି ନା ସେଠାରେ ଅନେକ ପ୍ରକାରର ଆପଣ ଇମ୍ପୋର୍ଟାଣ୍ଟ ଫେମସ୍ ମନ୍ଦିର ସବୁ ଦେଖିବାକୁ ପାଇବେ। ଟୋଟାଲି ଉପରେ ଯଦି ଆମେ ଡିସ୍କସନ୍ କରିବା, ସେଠାରେ ଟୋଟାଲି 7000 ଇମ୍ପୋର୍ଟାଣ୍ଟ ବା 7000 ଟେମ୍ପୁଲ ଅଛି। ଠିକ ଅଛି। ଯଦି ଏନସିଏଣ୍ଟ ପିରିୟଡ଼ରୁ କହିବା, ପୂର୍ବରୁ ଆପଣମାନଙ୍କର ମଧ୍ୟ ଏ ପର୍ଯ୍ୟନ୍ତ ରହିଅଛି ମାତ୍ର 500ଟା ଏନସିଏଣ୍ଟ ଟେମ୍ପୁଲ ଅଛି। ଠିକ ଅଛି। ମାନେ ପୂର୍ବରୁ ଯେଉଁ ଟେମ୍ପୁଲ ଗୁଡ଼ିକ ଫେମସ୍, ସେମିତି ଆମେ ଯଦି କହିବା ଫେମସ୍ ଟେମ୍ପୁଲ କହିଲେ ଆପଣଙ୍କର ହେଇଯିବ ଲିଙ୍ଗରାଜ, ଆପଣଙ୍କର ହେଇଯିବ ରାଜାରାଣୀ ଟେମ୍ପୁଲ, ଆପଣଙ୍କର ହେଉଛି ମୁକ୍ତେଶ୍ୱର ଟେମ୍ପୁଲ, ଆପଣଙ୍କର ହେଇଯିବ ଅନନ୍ତ ବାସୁଦେବ ଟେମ୍ପୁଲ। ଏସବୁ ଟେମ୍ପୁଲ, ଠିକ ଅଛି, ଏସବୁ ଟେମ୍ପୁଲ। ଆଉ କ'ଣ? ଆଉ ଅନେକ ଏମିତି ବ୍ରହ୍ମେଶ୍ୱର ଟେମ୍ପୁଲ ଅଛି, ଅନେକ ଟେମ୍ପୁଲ ଅଛି। ତା ଭିତରେ ଏଗୁଡ଼ାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ମାନୁଛେ। କ୍ଲିୟର ତ? ନେକ୍ସଟ ଦେଖ କ'ଣ କହିଲା, କଟକ is famous ଫର। କଟକଟା କ'ଣ ନା କଟକଟା ଫେମସ୍ କ'ଣ ପାଇଁ ପ୍ରସିଦ୍ଧ? କଟକ କ'ଣ ପାଇଁ ପ୍ରସିଦ୍ଧ? ସିଲଭର ଫିଲିଗ୍ରି ନା ବ୍ରାସ୍ ୱାର୍କ ନା ପଟ୍ରି ନା କ'ଣ ଉଡ୍ ୱାର୍କ? କାଠ କାମ, ମାଟି କାମ, ପିତ୍ତଳ କାମ, ରୂପାଜାଲି କାମ। ଏହାର ସଠିକ ଆନ୍ସର ଆପଣମାନେ ଜାଣିଥିବେ, ପୂର୍ବରୁ କହିଗଲି। ଏହାର ସଠିକ ଆନ୍ସର ହେଇଯିବ ଆପଣଙ୍କର କ'ଣ? ସିଲଭର ଫିଲିଗ୍ରି କାମ, ଯୋଉଟା କି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ ଜିନିଷ ଓଡ଼ିଶା ପାଇଁ ଏଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ମନେ ରଖିବେ, ବୁଝିବେ। ଠିକ ଅଛି। ୟାକୁ ଡେସ୍କ୍ରାଇବ୍ କରିବାର ଏମିତି କିଛି ନାହିଁ, ଖାଲି ମନେ ରଖ ଯେ Cuttack is famous for silver ବା ସିଲଭର ସିଟି ଆମେ କାହାକୁ କହିବା? କଟକକୁ କହିବା। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Rourkela is known as, Rourkela କ'ଣ ନାମରେ ପରିଚିତ? Steel city, temple city, silk city, lake city. ଏହାର କ'ଣ ହେଇଯିବ ସଠିକ ଆନ୍ସର? ଆପଣ ଷ୍ଟିଲ୍ ସିଟି ବୋଲି ଜାଣିଛନ୍ତି, କାହିଁକି ନା ଆପଣମାନେ ସବୁବେଳେ ଡିସ୍କସନ୍ କରନ୍ତି ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟଟି ଅଛି। ଏବଂ ଷ୍ଟିଲ୍ ପ୍ଲାଣ୍ଟକୁ ଆମେ ଯଦି ଭଲ ଭାବରେ ବୁଝିବା, ନେକ୍ସଟ କ୍ଲାସରେ ଆମେ ତାକୁ ଡିଟେଲ୍ସ ଜାଣିବା। ଯୋଉ ଯୋଉ ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ବା ଆନ୍ସର ଗୁଡ଼ିକ ପାଉଛେ, ତା ବିଷୟରେ ଯଦି ଆମେ ଡିଟେଲ୍ସ ଭାବରେ କହିବାକୁ ଯିବା, ବହୁତ ସମୟ ଚାଲିଯିବ। ଖାଲି ମନେ ରଖ ଯେ ରାଉରକେଲାକୁ କ'ଣ କୁହନ୍ତି? ରାଉରକେଲାଟା ପ୍ରସିଦ୍ଧ ନାମ କ'ଣ ନା ଷ୍ଟିଲ୍ ସିଟି କୁହନ୍ତି, ଯେମିତି ଟେମ୍ପୁଲ ସିଟି ଭୁବନେଶ୍ୱର ହେଇଗଲା ସେ। ଠିକ ଅଛି। ନେକ୍ସଟ ଦେଖ, Sambalpur is famous for, Sambalpur is famous for. ଦେଖ, ଆମକୁ କ୍ୱେଶ୍ଚନ ଆନ୍ସର ଜଣା ପଡ଼ିଥିବ। ସିଲଭର ଆର୍ଟ ନୁହେଁ, ପଟରୀ ଆର୍ଟ ନୁହେଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ। ଦେଖ, ସମ୍ବଲପୁର ଶାଢ଼ୀ, ଆମେ ମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁନା ସବୁ ଯେ ଏଇଟା ସମ୍ବଲପୁରୀ ଡ୍ରେସ୍, ଏସବୁ ଆମେ କହୁନେ। ତେଣୁ ସମ୍ବଲପୁରରେ ସମ୍ବଲପୁରୀ ଡ୍ରେସ୍ ରହିବ। ୟାର ସଠିକ ଆନ୍ସର ଆପଣମାନେ ପାଇଯିବେ ସବୁ ସମ୍ବଲପୁରରେ କ'ଣ ସମ୍ବଲପୁରୀ ଶାଢ଼ୀ ୟାର ହେଉଛି ଆପଣଙ୍କର ସଠିକ ଆନ୍ସର। ନେକ୍ସଟ ଦେଖ, 17 ନମ୍ବର କହିଲା ବାରବାଟୀ ଫୋର୍ଟ। ବାରବାଟୀ ଫୋର୍ଟ ଆପଣଙ୍କର କେଇଠି ନା କଟକରେ ଅବସ୍ଥିତ। ଠିକ ଅଛି, ବାରବାଟୀ ଫୋର୍ଟ କଟକରେ ଅବସ୍ଥିତ। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା କହିଲା ବୁଦ୍ଧିଷ୍ଟ ସାଇଟ୍ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ଏଇ ଜିନିଷଟା ମାନେ ଏଇ ଯୋଉ କ'ଣ ବୁଦ୍ଧିଷ୍ଟ ପ୍ଲେସ୍ ଗୁଡାକୁ ହେଲା କି ବା ସାଇଟ୍ ଗୁଡାକୁ, ରତ୍ନଗିରି, ଉଦୟଗିରି, ଲଳିତଗିରି, ଏଟା କୋଉଠି ଅବସ୍ଥିତ? ଏମିତି ଯାଜପୁରରେ ଅବସ୍ଥିତ ନା ପୁରୀ ନା ଖୋର୍ଦ୍ଧା ନା କଳାହାଣ୍ଡି? ଏହାର ସଠିକ ଆନ୍ସର ଆପଣଙ୍କର କ'ଣ ହେଇଯିବ? ଇଏ ହେଉଛି ଯାଜପୁର ହେଇଯିବ। ଠିକ ଅଛି। ଯଦି ଆମେ ଦେଖ, 18 ନମ୍ବର, ୟାକୁ ଡ୍ରାଇ ଏଇଟା ଯୋଉ ରତ୍ନଗିରି, ଉଦୟଗିରି, ଲଳିତଗିରି, ଏଇଟାକୁ ଆମେ କ'ଣ କହିଲେ କହିପାରିବା? ଏଇଟା ହଉଛି diamond triangle of Odisha. Okay, ଆଉ ଲୋକେଟେଡ କେଇଠି? ଏଟା ହଉଛି ଯାଜପୁର district, about 90 kilometer from Bhubaneswar. ଠିକ ଅଛି, ବୁଝି ହଉଛି? ସେମିତି ରତ୍ନଗିରିକୁ କୁହାହୁଏ ହିଲ୍ ଅଫ୍ ଜୁଏଲ୍ସ, ରତ୍ନ ପର୍ବତ। ସେମିତି ଉଦୟଗିରିକୁ କୁହାହୁଏ ରାଇଜିଂ ସନ୍, ସୂର୍ଯ୍ୟୋଦୟ ପର୍ବତ। ଏମିତି ବହୁତ କିଛି ଅଛି ଯେଉଁଟାକି ଆମେ ଯେତେବେଳେ ତା ରିଲେଟେଡ ପଢିବା ଏବଂ ସେତେବେଳେ ତାକୁ ଭଲ ଭାବରେ ଡେସ୍କ୍ରାଇବ କରିବା ପାଇଁ ଟ୍ରାଏ କରିବା। ଓକେ, ସେମିତି 19 ନମ୍ବର କ୍ୱେଶ୍ଚନ ଆପଣଙ୍କୁ କ'ଣ ଦେଲା? କହିଲା, which is Asia largest brackish water? ଆପଣମାନେ ଜାଣିଥିବେ, ପୂର୍ବରୁ ଅନେକ ଗୁଡ଼ିଏ ଜିକେ କ୍ଲାସ୍ ହେଇଛି, ତାପରେ ବି ମୁଁ ସେଥିରେ ବହୁତ କିଛି ଆପଣଙ୍କୁ କ'ଣ ହେଇଛି ନା ମୁଁ ପଢ଼େଇଛି ଯେ ଏଟାର ସଠିକ ଆନ୍ସର ଆପଣ କ'ଣ ହବ? ଚିଲିକା ଲେକ୍ ନା ଡାଲ ଲେକ୍ ନା ପୁଲିକାଟ ଲେକ୍ ନା ଲୋକଟକ ଲେକ୍? ଏଟା କ'ଣ ହବ ସଠିକ ଆନ୍ସର? ଆପଣମାନେ ଜାଣିଥିବେ, ଇଏ ହେଉଛି ଚିଲିକା ଲେକ୍। କ'ଣ? ଚିଲିକା ଲେକ୍। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 20 କହିଲା, Kapilash temple is dedicated to. Kapilash ଟେମ୍ପୁଲଟା କାହାକୁ ଡେଡିକେଟ କରେ, କୋଉ କାହାଙ୍କ ପାଇଁ ଉପସ୍ଥାପିତ? Lord Vishnu, Lord Shiva, Lord Jagannath, Lord Ganesh. ଏହାର ସଠିକ ଆନ୍ସର ଆପଣଙ୍କର କ'ଣ ହେଇଯିବ ନା ଲର୍ଡ ଶିବ। ଯଦି ଲର୍ଡ ଶିବ କଥା ଆମେ କହିବା, ଏଟା କୋଉଠି ଆଉ କୋଉଠି ଅବସ୍ଥିତ? ଇଏ ହେଉଛି ଆପଣଙ୍କର କପିଳାସ ହିଲଟା। ଏଇ ଯୋଉ କପିଳାସ ହିଲ୍, ଏଟା ହଉଛି ଢେଙ୍କାନାଳ ଟାଉନ, ଯେଟାକି ଓଡ଼ିଶା। ଆଉ କ'ଣ ଏଟା ହଉଛି କେତେ ଫିଟ୍ ଅଛି ବା ହାଇଟ୍ କେତେ ଅଛି? ହାଇଟ୍ କେତେ ନା ସାର୍ 2239 ଫିଟ୍। ଓକେ, ଆଉ କ'ଣ? ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏସବୁ ରହିବ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଚାଲ ପରବର୍ତ୍ତୀ କ୍ଲାସରେ ଆମେ ପାର୍ଟ 3ରେ ଆଉ ଏମିତି କିଛି ଭଲ ଭାବରେ କ୍ୱେଶ୍ଚନ, ଭଲ ଭଲ କ୍ୱେଶ୍ଚନ ଆମେ ଡିସ୍କସ୍ କରିବା, ମନେ ରଖିବା ପାଇଁ ଟ୍ରାଏ କରିବା। ତ ନିଶ୍ଚିତ ଭାବେ କହି ରଖିବି, ଯଦି ଆପଣଙ୍କୁ ସେସନଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।